ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଅମିତ ଆଉ ବର୍ଷା ବାହା ହୋଇ ଘରକୁ ଫେରୁଥିଲେ। ସେତେବେଳକୁ ରାତି 2ଟା ପାଖାପାଖି ହେବ। ଅମିତ ଆଉ ବର୍ଷା ବହୁତ ଖୁସି ଥିଲେ। ବାଟରେ ଆସିବା ସମୟରେ ସେମାନେ ଦେଖିଲେ ଗୋଟେ ଝିଅଟି ରାସ୍ତା କଡ଼ରେ ଏକୁଟିଆ ଛିଡ଼ା ହୋଇ ଲିଫ୍ଟ ମାଗୁଛି। ଏହା ଦେଖି ଡ୍ରାଇଭର ସେଠି ଗାଡ଼ି ରଖୁନଥିଲା। ହେଲେ ଅମିତ ଡ୍ରାଇଭରକୁ କହି ଗାଡ଼ି ରଖେଇଲା। ଅମିତ ଗାଡ଼ି ଗ୍ଲାସ୍ ତଳକୁ କରି ଦେଖିଲା, ସେ ଝିଅଟି ବଧୂବେଶ ହୋଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଅମିତ ସେ ଝିଅକୁ ପଚାରିଲା, ଏତେ ରାତିରେ ଏକୁଟିଆ ଝିଅ ଏଠି କ'ଣ କରୁଛ? ସେ ଝିଅଟି କହିଥିଲା, ମୋର ଆଜି ବାହାଘର ଥିଲା, ହେଲେ ଆଗରେ ମୋ ବରର ଆକ୍ସିଡେଣ୍ଟ ହୋଇଯାଇଛି, ସେଥିପାଇଁ ମୁଁ ଘରୁ ଏକୁଟିଆ ଆସିଯାଇଛି। ମୋତେ ଟିକେ ଆଗରେ ନେଇ ଛାଡ଼ିଦିଅ। ସେ ଝିଅ କଥା ଶୁଣି ଅମିତ ତାକୁ ଗାଡ଼ିରେ ବସିବା ପାଇଁ କହିଲା। ଝିଅଟି ଡ୍ରାଇଭର ପାଖ ସିଟ୍ରେ ଯାଇ ବସି ପଡ଼ିଲା। ସେ ଝିଅଟିକୁ ଦେଖି ଡ୍ରାଇଭର ବହୁତ ଡରି ଯାଇଥିଲା। କିଛି ବାଟ ଗଲା ପରେ ସେ ଝିଅ ଗାଡ଼ିରୁ ଓହ୍ଲେଇଗଲା। ଯିବା ସମୟରେ ତାର ଗୋଟେ କାନଫୁଲ ଗାଡ଼ିରେ ପଡ଼ିଯାଇଥିଲା। ଡ୍ରାଇଭର କାନଫୁଲ ଦେଖି ଅମିତ ଆଉ ବର୍ଷାକୁ କହିଥିଲା, ସେ ଝିଅର ଗୋଟେ କାନଫୁଲ ଆମ ଗାଡ଼ିରେ ପଡ଼ିଯାଇଛି। ଅମିତ ଡ୍ରାଇଭରକୁ କହି ଗାଡ଼ିଟିକୁ ଟିକେ ବ୍ୟାକ୍ କଲା ସେ କାନଫୁଲ ଫେରାଇବା ପାଇଁ। ହେଲେ ସେଠି କେହି ବି ନଥିଲେ, ପୁରା ସୁନସାନ ରାସ୍ତା। ଏହା ଦେଖି ଡ୍ରାଇଭର ଗାଡ଼ିଟିକୁ ସ୍ପିଡ଼ରେ ସେ ଜାଗାରୁ ନେଇ ଆସିଲା। ଅମିତ ଆଉ ବର୍ଷାକୁ ଡ୍ରାଇଭର କହିଥିଲା, ଆମକୁ ଏ ଜାଗାରେ ଗାଡ଼ି ରଖିବାର ନଥିଲା, କାରଣ ଲୋକମାନେ କୁହନ୍ତି ଏ ଜାଗାରେ ଗୋଟେ ଅତୃପ୍ତ ଆତ୍ମା ବୁଲୁଛି, ସେ କୁଆଡ଼େ ନବବିବାହିତା ଯୋଡ଼ିକୁ ଦେଖିଲେ ମାରିଦେଉଛି। ଅମିତ ଆଉ ବର୍ଷା ସେ କଥା ଶୁଣି ଟିକେ ହସି ଦେଇଥିଲେ। ସେମାନେ ଯାଇ ତାଙ୍କ ଘରେ ପହଞ୍ଚିଗଲେ। ହେଲେ ବର୍ଷା ଗାଡ଼ିରୁ ସେ କାନଫୁଲଟିକୁ ନେଇ ଯାଇଥିଲା। ସେ କାନଫୁଲଟି ବହୁତ ସୁନ୍ଦର ଦେଖାଯାଉଥିଲା। ତା ପରଦିନ ଅମିତ ଆଉ ବର୍ଷାର ଚତୁର୍ଥୀ ରାତି ଥିଲା। ବର୍ଷା ମୁଣ୍ଡରେ ଓଢ଼ଣୀ ଟାଣି ବସିଥାଏ। ଅମିତ ଆସି ସେ ରୁମ୍ରେ ପହଞ୍ଚିଗଲା। ତାକୁ ସେ ରୁମ୍ରେ ବହୁତ ଅଜୀବ ସ୍ମେଲ୍ ହେଉଥିଲା। ଅମିତ ବର୍ଷାକୁ ପଚାରିଲା, ରୁମ୍ରେ ଏମିତି କ'ଣ ସ୍ମେଲ୍ ହେଉଛି? ଏହା ଶୁଣି ବର୍ଷା ଟିକେ ମୋଟା କଣ୍ଠରେ କହିଲା, ନା, ମୋତେ ତ କିଛି ସ୍ମେଲ୍ ହେଉନି। ଅମିତ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏତେ ଜୋରେ ସ୍ମେଲ୍ ହେଉଛି, ଏ ସ୍ମେଲ୍ରେ ତ ମୋ ମୁଣ୍ଡ କ'ଣ ହୋଇଗଲାଣି, ହେଲେ ତୁମକୁ କ'ଣ କିଛି ସ୍ମେଲ୍ ଆସୁନି? ଠିକ୍ ସେହି ସମୟରେ ବର୍ଷା ତା ମୁଣ୍ଡରୁ ଓଢ଼ଣୀ ଖୋଲିଲା। ବର୍ଷା ମୁଣ୍ଡରୁ ଓଢ଼ଣୀ ଖୋଲିବା ମାତ୍ରେ ଅମିତ ଦେଖିଲା, ସେ ବର୍ଷା ନୁହେଁ, ତାଙ୍କ ଗାଡ଼ିକୁ ଲିଫ୍ଟ ମାଗି ଆସିଥିବା ଝିଅଟି। ଆଉ ଧୀରେ ଧୀରେ ତାର ମୁହଁଟି ପୁରା ବିକୃତ ହେବାକୁ ଲାଗିଲା। ଏହା ଦେଖି ଡରରେ ଅମିତ ତଳେ ପଡ଼ିଗଲା। ଅମିତ ତଳେ ପଡ଼ିବା ପରେ ଯାହା ଦେଖିଲା, ତା ମୁଣ୍ଡ କିଛି କାମ କଲାନି। ସେ ଦେଖିଲା ଖଟ ତଳେ ତା ସ୍ତ୍ରୀ ବର୍ଷାର ଡେଡ୍ ବଡି ପଡ଼ିଛି। ଏହା ଦେଖି ଅମିତ ଜୋରେ ଚିତ୍କାର କଲା। ଚିତ୍କାର ଶୁଣି ସବୁ ଘର ଲୋକ ଆସି ପହଞ୍ଚିଗଲେ। ଘର ଲୋକ ଆସି ଦେଖିଲେ ଅମିତ ଆଉ ବର୍ଷାର ମୃତ୍ୟୁ ହୋଇଯାଇଛି। ସେ ଦୁଇ ଜଣଙ୍କ ବଡି ପୁରା ସେତା ପଡ଼ିଯାଇଛି, ଯେମିତି ତାଙ୍କ ଦେହରେ ଟିକେ ହେଲେ ବି ରକ୍ତ ନାହିଁ। ହେଲେ ସେ ଘରେ ଅତୃପ୍ତ ଆତ୍ମା କୋଉଠି ନଥିଲା। ସେହି ସମୟରେ ତାଙ୍କ ଗାଡ଼ି ଡ୍ରାଇଭର ଆସି ପହଞ୍ଚିଗଲା। ସେ ଦେଖିଲା ବର୍ଷା ସେ ଅତୃପ୍ତ ଆତ୍ମାର କାନଫୁଲଟିକୁ ପିନ୍ଧିଛି। ଡ୍ରାଇଭର ସବୁ କଥା ଘର ଲୋକମାନଙ୍କୁ କହିଥିଲା। ଲୋକମାନେ କୁହନ୍ତି, କିଛି ବର୍ଷ ପୂର୍ବରୁ ଜଣେ ନବବିବାହିତା ଘରକୁ ବାହା ହୋଇ ଫେରୁଥିଲେ। ବାଟରେ ହିଁ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଥିଲା। ଆକ୍ସିଡେଣ୍ଟ ଜାଗାରେ ହିଁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ସେ ରାସ୍ତାରେ ରାତିରେ ଯେଉଁ ନବବିବାହିତା ଯୋଡ଼ିଯାଏ, ସେ ସେମାନଙ୍କୁ ମାରି ଦିଅନ୍ତି। ଯଦି ଘଟଣାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।